ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ବିଜୟୱାଡ଼ା ଯାଉଛୁ। ତ ବିଜୟୱାଡ଼ାରେ ଗୋଟେ ମନ୍ଦିର ଅଛି, ମାତା ମେରୀ ଟେମ୍ପଲ୍, ଯେଉଁଟା ମଦର ମେରୀ ଟେମ୍ପଲ୍ ବା ମଦର ମେରୀ ଚର୍ଚ୍ଚ ବୋଲି କୁହାଯାଏ। ଖ୍ରୀଷ୍ଟିଆନ ମାନଙ୍କର ସେଇଟା ଗୋଟେ ଅତି ପବିତ୍ର ପୀଠ ଏବଂ ସେଇ ପୀଠର ଇମ୍ପୋର୍ଟାନ୍ସ ବା ସେଇ ଚର୍ଚ୍ଚର ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ ସେଠିକି ଯାଇକି ଏକ୍ସପ୍ଲେନ୍ କରିବି। ତାହା ୱାର୍ଲଡ ଫେମସ୍ ଚର୍ଚ୍ଚ ଅଟେ। It is believed that Mother Mary ତାଙ୍କର ରିଭିଲେସନ୍ ସେଠି ହେଇଥିଲା 1858 ମସିହାରେ। ଫେବୃଆରୀ 11 ତାରିଖ 1858 ମସିହାରେ ସେଠି ମା ମଦର ମେରିଙ୍କର ଆବିର୍ଭାବ ହେଇଥିଲା ଏବଂ ସେଠି ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ଫେବୃଆରୀ ମାସ 9ରୁ 11 ତାରିଖ ସେଠି ଗୋଟେ ମହୋତ୍ସବ ତାଙ୍କର ପାଳନ କରାଯାଏ। ବହୁ with much pomp and ceremony they celebrate this days. And ଆଜି ସେଇ ଜାଗାକୁ ଆମେ ବୁଲିବାକୁ ଯିବା, ଯେଉଁ ଜାଗାରେ ମାହାତ୍ମ୍ୟ ତାର ଯେଉଁ ଖ୍ରୀଷ୍ଟିଆନିଟିର ଯେଉଁ ଇମ୍ପୋର୍ଟାନ୍ସ ସେଠି ଅଛି ଏବଂ ସେଠି କ୍ୟାଥଲିକ୍ ମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ ଆଉ ମଦର ମେରୀ ଯେଉଁ ଚର୍ଚ୍ଚ ଅଛି ତାର ଐତିହାସିକ ପୃଷ୍ଠଭୂମି, ଏସବୁକୁ ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଆଜି ମିଠା ଅଛି, ଆପଣ ଦେଖୁଛନ୍ତି। ତେଣୁ ବସ୍ରେ ମୁଁ ଅଛି। ତ right now I am travelling to ବିଜୟୱାଡ଼ା। ବିଜୟୱାଡ଼ାରୁ 4-5 କିଲୋମିଟର ପରେ ସେଇ ଚର୍ଚ୍ଚଟା ପଡ଼ିବ ଏବଂ ସେଠି ଯାଇକି ମୁଁ ଆପଣଙ୍କୁ ଆଉ ରେଷ୍ଟ ଜିନିଷ କହିବି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବିଜୟୱାଡ଼ା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ବିଜୟୱାଡ଼ା ବସଷ୍ଟାଣ୍ଡର ଏଇଟା ହେଉଛି ସିଟି ବସଷ୍ଟାଣ୍ଡ, ଯେଉଁ ଏରିଆକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସିଟି ବସଷ୍ଟାଣ୍ଡ। ଏଠୁ ସିଟି ବସଷ୍ଟାଣ୍ଡରୁ ଆମେ ଗୁନାଡାଲା କୁ ବସ୍ ଧରିବୁ, ସିଟି ବସ୍, ଯେଉଁଠି ମାତା ମେରୀ ଟେମ୍ପଲ୍ ଅଛି ଆଉ ମଦର ମେରୀ ଚର୍ଚ୍ଚ। ସେ ଜାଗାରୁ ଆମେ ମଦର ମେରୀ ଚର୍ଚ୍ଚ ଆଜି ଭିଜିଟ୍ କରିବା। ଦେଖନ୍ତୁ ଆପଣ, ଏଇଟା ହେଉଛି ସିଟି ବସଷ୍ଟାଣ୍ଡ। ଫାଇନାଲି ଗୁନାଡାଲା ପାଇଁ ବସ୍ ଆସିଗଲା। ଆମେ ବସ୍ରେ ବୋର୍ଡ଼ିଂ କଲୁ। ଏଠୁ ଆମେ ଗୁନାଡାଲା ଯିବୁ ଏବଂ ସେଠୁ ମାତା ମେରୀ ଟେମ୍ପଲକୁ ଆଜି ଭିଜିଟ୍ କରିବୁ। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୁନାଡାଲାର ମାତା ମେରୀ ଟେମ୍ପଲ, ମଦର ମେରୀ ଚର୍ଚ୍ଚ ଆଗରେ ଆସିକି ଆମେ ପହଞ୍ଚିଲୁ। ମୁଁ ଆପଣଙ୍କୁ ରୋଡ଼ ଉପରୁ ତାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଦୁର୍ଗ ଭଳି ସେ ସ୍ଥାନଟି ଅବସ୍ଥିତ। ଆମେ ବର୍ତ୍ତମାନ ଭିତରକୁ ଯିବା, ତାର ଭିତରର ସମ୍ପୂର୍ଣ୍ଣ ଦୃଶ୍ୟକୁ ଆଜି ଆମେ ଏକ୍ସପ୍ଲୋର କରିବା। ଆମେ ବର୍ତ୍ତମାନ ଗୁନାଡାଲା ମାତା ମେରୀ ଟେମ୍ପଲ ତା ଭିତରକୁ ଆମେ ଯାଉଛେ।
ପାହାଡ଼ ଉପରେ ଆପଣ ଦେଖିପାରୁଛନ୍ତି, ଏହା ଅଙ୍କାବଙ୍କା ଏକ କ୍ଷୁଦ୍ର ରାସ୍ତା ଦେଇ ତାହା ପାହାଡ଼ର ଶୀର୍ଷକୁ ଯାଇଛି ଏବଂ ପାହାଡ଼ର ଶୀର୍ଷ ଦେଶରେ ସେ ମନ୍ଦିର ଅବସ୍ଥିତ। ଏଇଟା ହେଉଛି ମନ୍ଦିରର ପ୍ରବେଶ ପଥ, ଯେଉଁ ରାସ୍ତା ଦେଇକି ଆମେ ଯାଉଛେ। ଏଠି ଯେହେତୁ ତେଲୁଗୁ ଦେଶ, ତେଲୁଗୁ ଭାଷାଭାଷୀ ଲୋକଙ୍କର ଏଠି ରାଜ୍ୟ ଏଇଟା, ଏଠି ଲୋକମାନେ ଚର୍ଚ୍ଚ ୱାର୍ଡ଼କୁ ୟୁଜ୍ ନ କରି ମନ୍ଦିର ୱାର୍ଡ଼କୁ ୟୁଜ୍ କରୁଛନ୍ତି। ଏବଂ ଯଦିଓ ସେମାନେ ଖ୍ରୀଷ୍ଟିଆନ, ଅଧିକାଂଶ ଖ୍ରୀଷ୍ଟିଆନ ଏଠି ଖ୍ରୀଷ୍ଟଭକ୍ତ ଅଛନ୍ତି, କିନ୍ତୁ ଏଠି ଉଭୟ ହିନ୍ଦୁ ଆଉ ମୁସଲମାନ ମାନେ ମଧ୍ୟ ଚର୍ଚ୍ଚକୁ ଆସନ୍ତି ଏବଂ ଏଠି ଜେସସ୍ ଖ୍ରାଇଷ୍ଟ ଆଉ ମଦର ମେରି ଆଉ ଫାଦରଙ୍କର ବ୍ଲେସିଂସ୍ ନେଇକି ଯାଇଥାନ୍ତି। ଖ୍ରୀଷ୍ଟିଆନ ଧର୍ମର ଏକ ବୈଚିତ୍ରତା ଆପଣ ଏଠି ଅନୁଭବ କରିବେ। ଯେହେତୁ ଏଇଟା କ୍ୟାଥଲିକ୍ ଚର୍ଚ୍ଚ, ଏଠି ଗୁଣ୍ଡାମଲା ମାତା ଶ୍ରାଇନ୍, ଏଇଟା ମଦର ମେରୀ ଚର୍ଚ୍ଚ ବୋଲି ଆମେ କହୁଛେ। ଆମେ ଆଜି ପାହାଡ଼ ଉପରକୁ ଯିବା, ତାକୁ ଆବିଷ୍କାର କରିବା। ଆଉ ଏଇ ଜାଗାରେ ଆପଣ ଦେଖନ୍ତୁ, ତାର ପାଦଦେଶରେ ଏଠି ଗୋଟେ ଦୋକାନ ଅଛି, ଯେଉଁଠି ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରରେ ନଡ଼ିଆ ଅର୍ପଣ କରାଯାଇଥାଏ, ଧୂପ ଦୀପ ଧୂପକାଠି ନୈବେଦ୍ୟ ଏସବୁ ଦିଆଯାଇଥାଏ, ଏଠି ମଦର ମେରୀ ଚର୍ଚ୍ଚରେ ପୃଥିବୀର ଏହା ଏକ ବୈଶିଷ୍ଟ୍ୟତା ଆପଣ ଏଠି ପାଇବେ, ଚର୍ଚ୍ଚରେ ନଡ଼ିଆ ଭୋଗ ଅର୍ପଣ କରାଯାଇଥାଏ। ତ ମାନସିକଧାରୀ ଯେଉଁମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ସେମାନେ ମାଆଙ୍କୁ ଏଠି ନଡ଼ିଆ ଦେଇ ପ୍ରାର୍ଥନା କରିଥାନ୍ତି ଏବଂ କ୍ୟାଣ୍ଡେଲ୍ ବି ଜଳେଇଥାନ୍ତି। କ୍ୟାଣ୍ଡେଲ୍ ବି ଅଛି ଏଠି, ଆପଣ ଦେଖନ୍ତୁ। ଏବଂ ଆ ଭିତରେ ଏଇ ଯେଉଁ ଷ୍ଟୋର୍ ଅଛି, ଏଠି ଖ୍ରୀଷ୍ଟିଆନ ମଦର ମେରୀ ଆଉ ଜେସସ୍ ଖ୍ରାଇଷ୍ଟ ତାଙ୍କର ପ୍ରତିମୂର୍ତ୍ତି ସବୁ ବିକାଯାଉଛି। ଏଠି ସେ ଭାଇ ଅଛନ୍ତି, ତାଙ୍କର ଷ୍ଟୋର୍ ମ୍ୟାନେଜର ଯିଏ। ଏଠି ଦେଖନ୍ତୁ, ମଦର ମେରୀ ଆଉ ଜେସସ୍ ଖ୍ରାଇଷ୍ଟଙ୍କର ଅନେକ ପ୍ରତିମୂର୍ତ୍ତି, ଯାହାକି ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ ଏବଂ ଅନେକ ଅର୍ଣ୍ଣାମେଣ୍ଟସ୍ ବି, ଲେଡ଼ିଜ୍ ଆଇଟମ୍ ଅଛି ଏଠି, ଆପଣ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ମାତା ମେରୀ ଟେମ୍ପଲ ଭିତରକୁ ପ୍ରବେଶ କରୁଛେ। ତାର ଫ୍ରଣ୍ଟରେ ଏଇ ହିଲ୍ର ପାଦଦେଶରେ ଗୋଟେ ଚର୍ଚ୍ଚ ଅଛି, ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ସେଇ ଚର୍ଚ୍ଚକୁ ନେଇଯାଉଛି। ଆପଣ ଦେଖୁଛନ୍ତି ଏଠି ଚର୍ଚ୍ଚ, ମଦର ମେରିଙ୍କର ଚର୍ଚ୍ଚ ଏଠି ଅଛି। ଏଇଟା ହେଉଛି ପ୍ରିଷ୍ଟ ରେସିଡେନ୍ସ, ଯେଉଁଠି ଫାଦର ରହନ୍ତି, ମନ୍ଦିରର ପୂଜକ। ଏଇଟା stair way to the hill. ଏଇ ପାହାଚ ଦେଇ ଆମକୁ ବର୍ତ୍ତମାନ ଉପରକୁ ଯିବାକୁ ପଡ଼ିବ ମାତା ମେରୀ ଶ୍ରାଇନ୍କୁ ଦେଖିବା ପାଇଁ। ଏଇଟା ହେଉଛି ଚର୍ଚ୍ଚର ଉପର ଭାଗ। ମୁଁ ଆପଣଙ୍କୁ ସେଠିକି ବି ନେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ମଦର ମେରୀ ଚର୍ଚ୍ଚ। ଏଠି ଯାତ୍ରୀମାନେ ରହିବା ପାଇଁ ଗୋଟେ ଲଜିଂର ବ୍ୟବସ୍ଥା ଅଛି ମନ୍ଦିରର, ଚର୍ଚ୍ଚର, ଯେଉଁ ଜାଗାରେ ଯାତ୍ରୀମାନେ ଏଠି ବୁକିଂ କରିକି, ରୁମ୍ ବୁକ୍ କରିକି ସେମାନେ ରହିପାରିବେ। ଏବଂ ଏଠି ଗୋଟେ ଛୋଟିଆ ଷ୍ଟୋର୍ ଅଛି, ଯେଉଁ ଜାଗାରେ ଅନେକ ରୋଜମେରୀ ଆଉ ଚର୍ଚ୍ଚର ଅଫରିଂ ପାଇଁ ଅନେକ ଆବଶ୍ୟକ ଜିନିଷ ସେଠି କିଣିପାରିବେ।
మహిమా మహిమా సర్వేశ్వరునికి మహిమా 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 సర్వేశ్వరునికి.
ଯେଉଁଭଳି ହିନ୍ଦୁ ଧର୍ମରେ ଲୋକମାନେ ଦେବଦେବୀଙ୍କ ପାଖରେ ମାନସିକ କଲେ ନିଜର ଲଣ୍ଡା ହେଇଥାନ୍ତି ବା ନିଜର ବାଳ ପକେଇଥାନ୍ତି, ଆମର ଜଗନ୍ନାଥ ମନ୍ଦିର ହେଉ, ଠାକୁରାଣୀ ମନ୍ଦିର ହେଉ, ଏଠି ସେଇଭଳି ଗୋଟେ ପ୍ରଥା ଅଛି। ଯଦିଓ ଏହା ଚର୍ଚ୍ଚ, ଏଠି ମଧ୍ୟ ଏଇ ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଏଠି ମଦର ମେରୀ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚ, ଏଇ ମଦର ମେରିଙ୍କ ପାଖରେ ନିଜର ମୁଣ୍ଡନ କରିବା ବା ବାଳ ପକାଇବାର ଗୋଟେ ପ୍ରଥା ଅଛି। ଲୋକମାନେ ଆସନ୍ତି ଏଠି, ନଡ଼ିଆ, ଧୂପ, ଦୀପ ଏଗୁଡ଼ାକ ସମର୍ପଣ କରନ୍ତି ଏବଂ ଏଠି ନିଜର ବାଳ ପକାଇ ସେମାନେ ନିଜର ମାନସିକତା ପରିପୂର୍ଣ୍ଣ କରି ଯାଇଥାନ୍ତି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭକ୍ତ ମଣ୍ଡପ। ଏଠି ଭକ୍ତମାନେ ବସନ୍ତି ଏବଂ ଏଠି ଦିନକୁ ପ୍ରାୟତଃ 100 ଜଣ ଲୋକଙ୍କୁ ମନ୍ଦିର ତରଫରୁ ବା ଚର୍ଚ୍ଚ ତରଫରୁ ପ୍ରସାଦ ଦିଆଯାଇଥାଏ।
ଏବଂ ସେମାନେ ଏଠି ପ୍ରସାଦ ପାଇଥାନ୍ତି। ଆମେ ବର୍ତ୍ତମାନ ମଦର ମେରୀ ଚର୍ଚ୍ଚ ଯେଉଁ ପାହାଡ଼ ଉପରେ ଅଛନ୍ତି, ତାଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଯାଉଛେ। ଆଉ ସେ ପାହାଡ଼କୁ ଯିବା ପାଇଁ ଅନେକ ପାହାଚ ଚଢ଼ି ଉପରକୁ ଯିବାକୁ ପଡ଼ିବ। ସେଇ ରାସ୍ତାରେ ବର୍ତ୍ତମାନ ଆମେ ଅଗ୍ରସର। ଚାଲନ୍ତୁ ଯିବା ଆଉ ତାକୁ ଆମେ ଆଜି ଏକ୍ସପ୍ଲୋର କରିବା। ପାହାଡ଼ ଉପରେ ବିଶ୍ରାମ ନେବା ପାଇଁ ଅନେକ ରେଷ୍ଟ ରୁମ୍ କରାହେଇଛି। ଯେହେତୁ ଏଇଟା ଟିକେ ସୁଉଚ୍ଚ ପାହାଡ଼, ସେଇ ମଦର ମେରିଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିବା ବେଳକୁ ଲୋକମାନେ କ୍ଳାନ୍ତ ହୋଇଯାଇଥାନ୍ତି। ତେଣୁ ମଝିରେ ମଝିରେ ଜଳର ବ୍ୟବସ୍ଥା ଏବଂ ରେଷ୍ଟ ନେବାର ବ୍ୟବସ୍ଥା ରହିଛି। ତାହା ଆପଣଙ୍କୁ ମୁଁ ରାସ୍ତାରେ ଦେଖେଇବି। ଚାଲନ୍ତୁ। ଲୋକମାନେ ଏକ ସଂକୀର୍ଣ୍ଣ ରାସ୍ତା ଦେଇ ପାହାଡ଼ ଉପରକୁ ଯାତ୍ରା କରନ୍ତି ଏବଂ ମଝିରେ ମଝିରେ ରେଷ୍ଟ ନେବା ପାଇଁ ଏଇଭଳି ଭାବରେ ସବୁ ପିଣ୍ଡି ହେଇଛି, ଆପଣ ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି ମୋ ତଳେ କେତେ ସୁଦୀର୍ଘ ଆଉ ସୁଉଚ୍ଚ ପାହାଚ ଦେଇକି ମୋତେ ଉପରକୁ ଆସିବାକୁ ପଡ଼ିଲା। ବହୁତ ଷ୍ଟିପ୍ ପାହାଚ, ଆସିବାଟା ବି ବହୁତ କଷ୍ଟକର। ତେଣୁ ଏଠିକି ଆସିବା ପାଇଁ ସଫିସିଏଣ୍ଟ ପାଣି ଆଉ ଖାଇବା ନେଇକି ଆସିବାକୁ ପଡ଼ିବ। ଏଠି ଉଭୟ ରାସ୍ତା ଅଛି, ସିଡ଼ି ଦେଇକି ଆପଣ ଯାଇପାରିବେ ଏବଂ ପାହାଚ ଦେଇକି ଡାଇରେକ୍ଟ ବି ଆପଣ ଯାଇପାରିବେ। ଏବଂ ପାହାଚ ଦେଇ ସାଧାରଣତଃ ପୁଅ ପିଲାମାନେ ଆଉ କମ୍ ଏଜ୍ର ପିଲାମାନେ ଏ ଉପରକୁ ଆସିପାରିବେ, ସ୍ତ୍ରୀ ଲୋକମାନେ ପାହାଚ ଦେଇକି ଆସିପାରିବେ ନାହିଁ। ଯେହେତୁ ଏଇଟା ବହୁତ ଷ୍ଟିପ୍ ପାହାଚ, ଆକୁ ଚଢ଼ିବା ବହୁତ କଷ୍ଟକର ଏବଂ ଯେହେତୁ ଏଇଟା ପାହାଡ଼ର ବହୁତ ଶୀର୍ଷରେ ଅବସ୍ଥିତ, ତାହା ଚଢ଼ିକି ଆସିବାଟା ବହୁତ କଷ୍ଟକର ଏଠିକି। ପାହାଡ଼ ଉପରୁ ମୁଁ ଆପଣଙ୍କୁ ବିଜୟୱାଡ଼ାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେତେ ସୁଉଚ୍ଚ ପାହାଡ଼ ଉପରେ ଆମେ ଆଜି ଅଛୁ। ଏଠି ଆମ ପାଖରେ ବର୍ତ୍ତମାନ ମାଙ୍କର ମନ୍ଦିର, ତା ଉପରକୁ ଆମେ ଯିବା, ଆଉ ବେଶୀ ବାଟ ନାହିଁ। ତଳେ ପାହାଡ଼ର ପାଦଦେଶରେ ବିଜୟୱାଡ଼ା ଟାଉନ୍। ତ କେତେ ପାହାଚ ଆପଣ ଚଢ଼ିକି ଆସିବେ ଆପଣ ଏଥିରୁ ଦେଖନ୍ତୁ। ତଳେ ବହୁତ ଷ୍ଟ୍ରେଟ୍ ରାସ୍ତା, ଏଗୁଡ଼ାକ ଚଢ଼ିକି ଆସିବାଟା ବି ଏଠି ବହୁତ କଷ୍ଟ। ଓହୋ, ଫାଇନାଲି ଆମେ ସେ ମନ୍ଦିର ଉପରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏଠି ଟିକେ ବିଶ୍ରାମ କରିବା, ତାପରେ ମାଙ୍କର ଦର୍ଶନ କରିବା। ଏଇଟା ମଦର ମେରିଙ୍କର ଷ୍ଟାଚୁ, ଗୋଟେ ଗୁମ୍ଫା ଭିତରେ ଆପଣ ଦେଖୁଛନ୍ତି। ପାହାଡ଼ର ଗୋଟେ ଗୁମ୍ଫା ଭିତରେ ମଦର ମେରି, ମାତା ମେରିଙ୍କର ଶ୍ରାଇନ୍ ଏଇଠି ଅଛି। ୟା ଉପରକୁ ଆମେ ଜେସସ୍ ଖ୍ରାଇଷ୍ଟଙ୍କର ମୂର୍ତ୍ତି ବି ଦେଖିବାକୁ ଯିବା। Okay brother. ଏଇଟା ହେଉଛି ଜେସସ୍ ଖ୍ରାଇଷ୍ଟଙ୍କ ଯେଉଁ ଷ୍ଟାଚୁ ଅଛି, ସେଠିକି ଯିବା ପାଇଁ ରାସ୍ତା। ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଜେସସ୍ ଖ୍ରାଇଷ୍ଟଙ୍କ ଷ୍ଟାଚୁ ପାଖକୁ ଯିବା। ଆମେ ପାହାଡ଼ର ମଧ୍ୟଭାଗରେ 325 ପାହାଚ ଦେଇ ଆମେ ପହଞ୍ଚିଲୁ। ଏଠୁ ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ପାହାଡ଼ର ଉପରି ଭାଗରେ ପହଞ୍ଚିବା ପର୍ଯ୍ୟନ୍ତ ଏଇଭଳି ବାଇବେଲର ବିଭିନ୍ନ କଥାବସ୍ତୁ, ଜେସସ୍ ଖ୍ରାଇଷ୍ଟଙ୍କର କ୍ରସିଫିକେସନର ବିଭିନ୍ନ ବିଷୟବସ୍ତୁର ମୂର୍ତ୍ତି ସବୁ ରାସ୍ତାରେ ରହିଛି, ତାହା ଆପଣ ଦେଖିପାରୁଥିବେ।
ఏయ్ పదందా.
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ପାହାଡ଼ର ଉପରି ଭାଗରେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି ଯେଉଁଠି ଜେସସ୍ଙ୍କର କ୍ରସିଫିକେସନର ଷ୍ଟାଚୁ ରହିଛି। ଆପଣ ଦେଖିପାରୁଛନ୍ତି ପାହାଡ଼ର ଶୀର୍ଷ ଭାଗରେ ଜେସସ୍ ଖ୍ରାଇଷ୍ଟଙ୍କର ଏଇ ଯେଉଁ ଷ୍ଟାଚୁ ରହିଛି, କ୍ରସିଫାଇଡ୍ ଷ୍ଟାଚୁ, ଆମେ ତା ପାଖରେ ଆଜି ପହଞ୍ଚି ଯାଇଛେ। Welcome back friends.
Welcome to my channel Exploring the Secrets by Tuku sir. ମୁଁ ଆଜି ଆପଣଙ୍କୁ ଦେଖେଇଥିଲି, କହିଥିଲି ଯେ ଆପଣଙ୍କୁ ମୁଁ ଗୁନାଡାଲା ମାତା ମେରୀ ଟେମ୍ପଲ ସେଠିକି ବୁଲେଇକି ନେବା ପାଇଁ। ତ ଆଜି ମୁଁ ଆସିଛି ଗୋଟେ ସୁଦୀର୍ଘ ପଥ, ପାହାଡ଼ର ସୁଉଚ୍ଚ ପର୍ବତକୁ ଅତିକ୍ରମ କରିକି ପାଖାପାଖି 700 800 ପାହାଚ ଡେଇଁକିରି ମୁଁ ଆଜି ଆସିଛି। ଏବଂ ପାହାଡ଼ର ଉପରି ଭାଗରେ ଆପଣ ଯେଉଁଠି ଦେଖୁଛନ୍ତି, ଏଠି ବର୍ତ୍ତମାନ ଅଛନ୍ତି ଜେସସ୍ ଖ୍ରାଇଷ୍ଟଙ୍କର ଷ୍ଟାଚ୍ୟୁଟି ଏଠି ଅବସ୍ଥିତ, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ କ୍ରସିଫିକେସନ୍ ଷ୍ଟାଚ୍ୟୁ ଆପଣ ଦେଖୁଛନ୍ତି ଜେସସ୍ ଖ୍ରାଇଷ୍ଟଙ୍କର, ଏଠି ଏଇ କ୍ରସିଫିକେସନ୍ ଷ୍ଟାଚ୍ୟୁକୁ 1925 ମସିହାରେ ଫାଦର ଯିଏ ଥିଲେ ସେଇ ସମୟରେ ରେକ୍ଟର ଅଫ୍ ସେଣ୍ଟ ଜୋସେଫ ଅର୍ଫାନେଜ୍ର ଫାଦର ଆର୍ଟେଲ, ସିଏ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। 1923 ମସିହାରେ ଫାଦର ପେଜୋନି, ଯିଏ ସୁଦୂର ଇଟାଲୀରୁ ଆସି ଏଠି ଏଇ ବିଜୟୱାଡ଼ାର ଏଇ ପାହାଡ଼ ତଳେ 25 ଏକର ଜାଗା ଅକୁପାଇ କରିଥିଲେ ସେଇ ସମୟରେ ତତ୍କାଳୀନ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଠାରୁ, ଯାହାକି ଏଇ ଏରିଆ ସେଇ ସମୟରେ ଗଭର୍ଣ୍ଣମେଣ୍ଟର ଏରିଆ ବାହାରେ ଥିଲା। ଏବଂ ଏଠି ଏଇ ଏରିଆକୁ ପରିଷ୍କାର କରି ସିଏ ଗୋଟେ ଅର୍ଫାନେଜ୍ ଆଉ ଗୋଟେ ସ୍କୁଲ ଡେଭଲପ୍ କରିଥିଲେ। ଏବଂ ଏଠି ସେଇ ଅର୍ଫାନେଜ୍ ସ୍କୁଲ ଡେଭଲପ୍ କରିବା ପରେ ତାର 2 ବର୍ଷ ପରେ ସେ ଇଟାଲୀ ଚାଲି ଯାଇଥିଲେ ଏବଂ ଫାଦର ଆର୍ଟେଲ ଯିଏ ଏ ଦାୟିତ୍ୱରେ ରହିଥିଲେ, ସିଏ ଏଠି ତାପରେ ଏଇ ଜେସସ୍ ଖ୍ରାଇଷ୍ଟଙ୍କର ଏଇ ଯେଉଁ କ୍ରସିଫିକେସନ୍ ମୂର୍ତ୍ତିକି ପାହାଡ଼ର ଗୋଟେ ସଂକୁଚିତ ରାସ୍ତାକୁ ପରିଷ୍କାର କରି ସିଏ ପାଖାପାଖି 2 କିଲୋମିଟର ରାସ୍ତା, ସଂକୀର୍ଣ୍ଣ ରାସ୍ତାକୁ କାଟି ସିଏ ଏଇ ଜାଗାରେ ଜେସସ୍ ଖ୍ରାଇଷ୍ଟଙ୍କର ଏଇ ପ୍ରତିମୂର୍ତ୍ତିକି ଏଷ୍ଟାବ୍ଲିଶ କରିଥିଲେ। ତେଣୁ ମୁଁ ଆପଣଙ୍କୁ ଆଜି ଦେଖାଉଛି ଏଇ ଜାଗାର ଯେଉଁ ମାହାତ୍ମ୍ୟ, ଏଇ ବୈଶିଷ୍ଟ୍ୟ ଯେଉଁଟା ଆପଣଙ୍କୁ କହୁଛି। ଆପଣ ଯେତେବେଳେ ବିଜୟୱାଡ଼ା ଆସିବେ, ସେଠି ଆସିଲା ବେଳେ ଆପଣ ଦେଖିପାରିବେ ବିଜୟୱାଡ଼ାର ଏଇ ପାହାଡ଼ ଉପରେ ଏଇ ଯେଉଁ ମଦର ମେରୀ ଚର୍ଚ୍ଚ ବା ମାତା ମେରୀ ଚର୍ଚ୍ଚ, ତାର ଯେଉଁ ଟେମ୍ପଲ ଅଛି, ଆଉ ଯେଉଁଠି ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଏହା ଏକ ପବିତ୍ର ତୀର୍ଥସ୍ଥଳ, ହୋଲି ପ୍ଲେସ୍, ସେଇ ଜାଗାକୁ ଆପଣ ଆସିପାରିବେ ବୁଲିବା ପାଇଁ। ଆଉ ଆଜି ମୁଁ ସେଠିକି ଆସିଛି, ଆପଣଙ୍କୁ ମୁଁ ତାର ଦର୍ଶନ କରୁଛି। ଇଏ ହେଉଛନ୍ତି Jesus Christ. He is the ultimate God of Christians ବୋଲି ବିଶ୍ୱାସ କରାଯାଏ ଏବଂ କ୍ୟାଥଲିକ ମାନଙ୍କର ଗଡ୍ ବୋଲି ବିଶ୍ୱାସ କରାଯାଏ। ଏଠି ଏଇ ଯେଉଁ ଜେସସ୍ ଖ୍ରାଇଷ୍ଟଙ୍କ ଷ୍ଟାଚ୍ୟୁ ପାଖରେ ଆଜି ଆମେ ଛିଡ଼ା ହେଇଛେ, ଆଉ ଏଇ ଯେଉଁ ମାତା ମେରୀ ଟେମ୍ପଲ ବା ମଦର ମେରୀ ଷ୍ଟାଚ୍ୟୁ ଶ୍ରାଇନ୍କି ଆମେ ଆଜି ଆସିଛେ, ମୁଁ ଆଜି ଆପଣଙ୍କୁ ତା ବିଷୟରେ ଅନେକ କଥା କହିଲି। ଆଉ ଏଇ ଜାଗାର ଆଉ ଗୋଟେ ଅତି ଐତିହାସିକ ଜିନିଷ ଆପଣ ଜାଣିଥାନ୍ତୁ। ଏଠି ଯେହେତୁ ବିଜୟୱାଡ଼ାର ଏଇ ଚତୁଃପାର୍ଶ୍ୱରେ ଏଠି ଅନେକ ତେଲୁଗୁ ଭାଷାଭାଷୀ ଲୋକ ବାସ କରନ୍ତି ଏବଂ ଏହାର ରିଜନାଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ଏଇ ଲୋକମାନେ ପୂର୍ବରୁ ହିନ୍ଦୁ ଥିଲେ, gradually they got converted into Christianity. କିନ୍ତୁ ଯଦିଓ ଖ୍ରୀଷ୍ଟୀୟ ବିପ୍ଳବ ଦ୍ୱାରା ସେମାନେ ତାଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନଙ୍କର ଧାର୍ମିକ ଆଚରଣ, ବ୍ୟବହାର ଏବଂ ତାଙ୍କର ଯେଉଁ ଅଭ୍ୟାସ ଗୁଡ଼ିକ ହିନ୍ଦୁ ଧର୍ମ ଭଳି ବର୍ତ୍ତମାନ ବି ବଜାୟ ରଖିଛନ୍ତି। ଆପଣଙ୍କୁ ମୁଁ ତଳେ ଦେଖେଇଥିଲି ଯେ ଏଠି ଯଦିଓ କ୍ୟାଥଲିକ ଚର୍ଚ୍ଚ, ପୃଥିବୀର କୌଣସି ଚର୍ଚ୍ଚରେ ନଡ଼ିଆ ପୂଜା କରିବା ଆଉ ଧୂପକାଠି ଦେବାର ବ୍ୟବସ୍ଥା ନଥାଏ, କିନ୍ତୁ ଏଠି ମଦର ମେରିଙ୍କର ଯେଉଁ ଚର୍ଚ୍ଚ ଅଛି ଆଉ ଏଠି ଯେଉଁ ଜିସସ୍ ଖ୍ରାଇଷ୍ଟଙ୍କର ଆପଣ ଷ୍ଟାଚ୍ୟୁ ଦେଖୁଛନ୍ତି, ଏଠି ଲୋକ ନଡ଼ିଆ ନେଇକି ଆସିକି ବାଡ଼ଉଛନ୍ତି ଏବଂ ଭୋଗ କରୁଛନ୍ତି ଏବଂ ଧୂପକାଠି ବି ଦେଉଛନ୍ତି। ହିନ୍ଦୁ ଧର୍ମର ରୀତିନୀତି ଭଳି ଏଠି ଏଇ ତେଲୁଗୁ ଭାଷାଭାଷୀ ଲୋକମାନେ ତାଙ୍କର ମାନସିକତା ପରିପୂର୍ଣ୍ଣ କରିବା ପାଇଁ ଲଣ୍ଡା ବି ହେଉଛନ୍ତି, ମୁଣ୍ଡନ ବି ହେଉଛନ୍ତି। ତେଣୁ ଆପଣ ଜାଣନ୍ତୁ, ଗୋଟେ ଖ୍ରୀଷ୍ଟିଆନିଟି ଧର୍ମ ହେଉଛି ଅଲଗା, କିନ୍ତୁ ତାଙ୍କର ଅଭ୍ୟାସ ହେଉଛି ହିନ୍ଦୁ ଧର୍ମ ଭଳି। ଯଦିଓ ସେମାନେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହେଇଛନ୍ତି, ହିନ୍ଦୁ ଧର୍ମର ସମସ୍ତ ଆଚରଣ ରୀତିନୀତିକି ସେମାନେ ଅନୁସରଣ କରୁଛନ୍ତି ଅନ୍ୟ ଗୋଟେ ଧର୍ମର ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ତେଣୁ ଏଇଟା ହେଉଛି ଭାରତ, ଏଇଟା ହେଉଛି ଆମର ଆଧ୍ୟାତ୍ମିକତା, ଆମର ଭାରତୀୟତାର ଗୋଟେ ଭିନ୍ନ ଅନୁଭୂତି, ଯାହା ମୁଁ ଆପଣଙ୍କୁ ଆଜି ଏଇ ଜାଗାରେ ଦେଖେଇଲି। ତ ଏଠି ଯେହେତୁ 1858 ମସିହାରେ ମାତା ମେରିଙ୍କର ଆବିର୍ଭାବ ହେଇଥିଲା ବୋଲି ବିଶ୍ୱାସ କରାଯାଏ, ସେଇଦିନଠାରୁ ଫେବୃଆରୀ 9 ତାରିଖ 11 ତାରିଖରେ ତାଙ୍କର ଆବିର୍ଭାବ ହେଇଥିଲା ଏବଂ 3 ଦିନ ଧରି ଏଠି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ମହା ଆଡ଼ମ୍ବରରେ ଏଠି ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ଫେବୃଆରୀ 9ରୁ 11 ତାରିଖ 3 ଦିନ ଏଠି ସେମାନେ ତାଙ୍କର ଉତ୍ସବ ପାଳନ କରିଥାନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଅନେକ ଧର୍ମର ଲୋକମାନେ, ଭକ୍ତମାନେ ଏଠି ଆସି ଜେସସ୍ ଖ୍ରାଇଷ୍ଟ ଆଉ ମଦର ମେରିଙ୍କର ଆଶୀର୍ବାଦ ନେଇଥାନ୍ତି। ସେମାନେ ଲଣ୍ଡା ହେଇଥାନ୍ତି ଏବଂ ନିଜର ମାନସିକତା ପରିପୂର୍ଣ୍ଣ ପାଇଁ ସେମାନେ ଏଠି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଏଇଟା ହେଉଛି ଏଇ ଜାଗାର ମହତ୍ତ୍ୱ। ତେଣୁ ଆପଣ ଗୋଟେ ସୁଦୂର ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଏଠି ଯେଉଁ ମଦର ମେରୀ ଶ୍ରାଇନ୍, ଯେଉଁ ପାହାଡ଼ ଉପରେ ଆମେ ଆଜି ଅଛେ, ଯେଉଁ କଷ୍ଟସାଧ୍ୟ ରାସ୍ତା ଦେଇକି ଆଜି ଆମେ ଆସିକି ପାହାଡ଼ର ଉପରେ ଉପସ୍ଥିତ ଆଜି, ସେଠି ଉପରକୁ ଆସିଲା ପରେ ଆପଣ ଯେତେବେଳେ ଜେସସ୍ ଖ୍ରାଇଷ୍ଟଙ୍କ ଦର୍ଶନ କରିବେ, କ୍ରସିଫାଏଡ୍ ଜେସସ୍ ଖ୍ରାଇଷ୍ଟଙ୍କର, ମାତା ମେରିଙ୍କର ଷ୍ଟାଚ୍ୟୁକୁ ଦର୍ଶନ କରିବେ, ପ୍ରତିମୂର୍ତ୍ତିକି, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି କେବେ ଆସୁଛନ୍ତି, ଆସନ୍ତୁ, ଏଠି ମଦର ମେରିଙ୍କର ଷ୍ଟାଚୁ, ତାଙ୍କର ଯେଉଁ ଚର୍ଚ୍ଚ, ତାଙ୍କର ମନ୍ଦିର ଅଛି, ତାକୁ ଦର୍ଶନ କରନ୍ତୁ। ଆଉ ଏଠି ଜେସସ୍ ଖ୍ରାଇଷ୍ଟଙ୍କର କ୍ରୁସିଫାଇଡ୍ ଷ୍ଟାଚୁ ଅଛି, ତାଙ୍କର ମନ୍ଦିର ଅଛି, ତାକୁ ବି ଦର୍ଶନ କରନ୍ତୁ। ତେଣୁ ମୁଁ ଆଶା କରୁଛି ମୋର ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ସମ୍ଭବତଃ ଆପଣ ଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋର ଚ୍ୟାନେଲକୁ, ଆଉ ଏ ଭିଡ଼ିଓକୁ ଯଦି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏବଂ ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଚେନ୍ ଅଫ୍ କେଭ୍ସକୁ ନେଇକି ଯିବି, ଯାହା ଆସନ୍ତାକାଲି ମୋର ଟୁର୍ ଅଛି। ମୁଁ ଆପଣଙ୍କୁ ଆଉ ଡିଟେଲ୍ ଦେଖେଇବି। Till then, bye bye, thank you, ଧନ୍ୟବାଦ।